ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆଜିଠାରୁ ସାରାଦେଶରେଆରମ୍ଭ ହୋଇଛି ମାଗଣାକରୋନା ଟୀକାକରଣ ଅଭିଯାନ। ସଂକ୍ରମଣ ଏଡ଼ାଇବା ପାଇଁ ଆଜିଠାରୁ 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଥିପାଇଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ମାତ୍ର ଅଧିକାଂଶ ସ୍ଥାନରେ ବିଜେଡି ପକ୍ଷରୁ ରାଜନୀତି କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଟିକା କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ବାଦ୍ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସ୍ଥାନ ପାଇଛି। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଟିକା କେନ୍ଦ୍ରରେ ଆଜି ନେଉଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ଡୋଜ୍ ପାଇଁ ଏକ କାର୍ଡ ଦିଆଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି। ଭୁବନ ବିଜେପି ପକ୍ଷରୁ ଏହାର ତୀବ୍ର ବିରୋଧ କରାଯାଉଛି। କରୋନା ଦାଉରୁ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ପାଇଁ ଟିକାର ବ୍ୟବସ୍ଥା କରିଥିବା ବେଳେ ଏହି କାର୍ଡରେ ତାଙ୍କର ଫଟୋ ନଥିବାରୁ ବିଜେପି ଦୃଢ଼ ନିନ୍ଦା କରିଛି। ଆଗାମୀ ଦିନରେ ଏହି କାର୍ଡରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥାଇ ଲୋକମାନଙ୍କୁ କାର୍ଡ ଦିଆଗଲେ ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଟିକାଦାନକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଆଜି ଟିକା ନେବାକୁ ପୂର୍ବରୁ ପଞ୍ଜୀକରଣ କରି ଦୂରଦୂରାନ୍ତରୁ ଆସିଥିବା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏମାନେ ପୂର୍ବରୁ ବୁକିଂ କରିଥିଲେ, ମାତ୍ର କେନ୍ଦ୍ରରେ ପହଞ୍ଚିଲା ବେଳକୁ କେନ୍ଦ୍ର ପକ୍ଷରୁ ଅଫଲାଇନରେ ଆସୁଥିବା ଲୋକଙ୍କୁ ଟିକା ଦିଆଯାଇଥିଲା। Bureau report, Utkal 24 ନ୍ୟୁଜ୍।
ଆମର ସମସ୍ୟା ହେଉଛି, କାଲି ରାତିରେ ଆମେ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲୁ ଭୁବନରେ। ଏଠି ଆସି ସକାଳ ଆମର 9ଟାରୁ ଟାଇମ୍ ଥିଲା 12ଟା ଯାଏଁ। ଆମେ ଆସି ପହଞ୍ଚିଲୁଣୁ। ପହଞ୍ଚିକି ଆସିକି ଦେଖିଲା ବେଳକୁ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ନେଉନାହାନ୍ତି, ଏଠି ଅଫଲାଇନ୍ ରେଜିଷ୍ଟ୍ରେସନ୍ ନେଉଛନ୍ତି। ଏଠି କହୁଛନ୍ତି, ଅବିକା କହୁଛନ୍ତି ଅନଲାଇନ୍ ଆଉ ନାହିଁ, ସରିଗଲାଣି, କେତେବେଳେ ଆସିବ ତା ଠିକ୍ ନାହିଁ। ଏଇଭଳିଆ ଏଠି ସଂସ୍ଥା ଚାଲିଛି, ଦୁର୍ନୀତି ଚାଲିଛି। ତ ଅଫଲାଇନ୍ ଏଠି ଆଲାଉ କିଏ କଲା? ଗଭର୍ଣ୍ଣମେଣ୍ଟ ତ ରୁଲ୍ କରିଛି ତୁମ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଏଠି ଲୋକ ସବୁ ଅନଲାଇନ୍ ବାଲା ଟୋଟାଲ୍ ନେଇନାହାନ୍ତି, ସମସ୍ତେ ଏଠି ଅଫଲାଇନ୍ ବାଲା ନେଇକି ପଳେଇଲେଣି। ଥାକେ କାଗଜ ଥୁଆ ହେଇଛି। ଜଣଙ୍କର ଆଧାର କାର୍ଡ଼ ହଜିଯାଇଛି, ଆଧାର କାର୍ଡ଼ ଦେଉନାହାନ୍ତି।
ଏଥିନେଇ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ କରିଛୁ, ଇନଚାର୍ଜକୁ କହିଛୁ, ସମସ୍ତଙ୍କୁ କଥା ହେଇଛି ସମସ୍ତଙ୍କ ସାଙ୍ଗରେ। ସେ କହୁଛନ୍ତି ଆସିବ, ଆପଣ ଅପେକ୍ଷା କରନ୍ତୁ, 3ଟା 4ଟା ହେଇଯିବ। ଆମେ ଦୂରରୁ ଆଜ୍ଞା ଆସୁଛୁ, 100 କିଲୋମିଟର ଦୂରରୁ। ଆମେ କେତେ ଏମିତି କ'ଣ ଯିବୁ ଆସିବୁ, ଫେରେ ଏଠି କେତେ ସମୟ ରହିବୁ? ଏଠି ସକାଳୁ ଆସିଲୁଣି, 8ଟା ବେଳୁ ଆସିଲୁଣି। ଆଜି ନ ମିଳିଲେ ଆମେ ଦେଖିବୁ, ଆମେ ଆପଣଙ୍କ ମିଡ଼ିଆ ଜରିଆରେ ଜଣେଇବୁ ଉପରକୁ। ଆମେ ସିଏମ୍କୁ ବି ଟ୍ୱିଟ୍ କରୁଛୁ, ଅଲରେଡ଼ି ଟ୍ୱିଟ୍ ପଳେଇଲାଣି। ସିଡିଏମ୍ଓ ବି କଥା ହେଇସାରିଲେଣି ତାଙ୍କ ଇନଚାର୍ଜ ସାଙ୍ଗରେ।
ସିଡିଏମ୍ କ'ଣ କହିଲେ?
ସିଡିଏମ୍ କହିଲେ, ତାଙ୍କୁ କହିଲେ, ସେ କହିଲେ ନା ଆଜ୍ଞା, ଆମର ଭୁଲ ହେଇଛି, ଆମର ଅଫଲାଇନ୍ ଭୁଲ ହେଇଛି, ଦେବା କଥା ନୁହଁ, ଆମେ ଯାଉ 1:30 2ଟା ଭିତରେ ପହଞ୍ଚିବ ବୋଲି କହୁଛନ୍ତି। ଢେଙ୍କାନାଳରୁ କ'ଣ ଆସିବ ତ ଦେଖାଯାଉ କ'ଣ ହେଉଛି।
ସେଇଟା ଆକ୍ଚୁଆଲି କି କାହା ଭୁଲ ମୁଁ ଜାଣିପାରୁନି। ଇନଚାର୍ଜ ତ ନାହାନ୍ତି, ତଥାପି ମୁଁ ଯାହା ଦେଖିଲି, ପାରିପାର୍ଶ୍ୱ ଷ୍ଟାଫ୍ମାନଙ୍କୁ ପଚାରି, ସେମାନେ କହିଲେ ଆମକୁ ଆମେ ଜାଣିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କରିଛୁ ଅଫଲାଇନ୍ ଅନଲାଇନ୍, ଅନଲାଇନ୍ରେ ହେବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଯାହାଫଳରେ ଏବେ ଅନଲାଇନ୍ ଏଥର କାଲିଠୁ ଆମେ ନିଜ ଇଏ ଭୁଲଟାକୁ ସୁଧାରି ଦେବୁ ଏବଂ ଠିକ୍ ଟାଇମ୍।
ପ୍ରକୃତରେ ସାର୍, ଭୁଲ ରହିଲା କୋଉଠି?
ଭୁଲ ହେଲା, ଏମାନେ କୌଣସି ଇନଫର୍ମେସନ୍ ଡିଷ୍ଟ୍ରିକ୍ଟ ଲେଭେଲରୁ ପାଇଲେନି। ସେ ଡିଷ୍ଟ୍ରିକ୍ଟ ଲେଭେଲ, ହଁ, ଡିଷ୍ଟ୍ରିକ୍ଟ ଲେଭେଲ ପାଇନାହାନ୍ତି।
ଡିଷ୍ଟ୍ରିକ୍ଟ ଲେଭେଲ ପାଇନାହାନ୍ତି, ତେଣୁ ସମସ୍ୟାଟା ଦେଖାହେଇଛି କେବଳ ଡିଷ୍ଟ୍ରିକ୍ଟ ଲେଭେଲ
ଲେଭେଲରୁ କିଛି ଆସିନି ଇନଫର୍ମେସନ୍ ଯେ ଅଫଲାଇନ୍
ତ ଏମାନଙ୍କର ସମସ୍ୟାର ସମାଧାନ କିପରି କରାଯାଇପାରିବ ସାର୍?
ନା, କାଲିଠୁ ଏମାନେ ନିଜେ ନିଜେ ରେକ୍ଟିଫାଏ ନିଜେ କରିସାରିଲେଣି ଯେ ଆମର ଭୁଲ ହେଇଯାଇଛି। ଆଜି ସମସ୍ତେ ନେବେ ଏବଂ ଗାଡ଼ି ବି ଆସୁଛି ଇମ୍ୟୁନାଇଜେସନ୍ ଧରିକି। ଏବେ ଆପଣମାନେ ଆଦୌ ଯିବେନି କେଉଁଠିକି। 1ରୁ 1ରୁ 1:30 ଭିତରେ ସେମାନେ ପହଞ୍ଚିଯିବେ। ନା, ସେ ଦେବେ ଯେଉଁ ଗୋଟେ ଦିନ ତାଙ୍କର ଗୋଟେ ମିଷ୍ଟେକ୍ ବାଇ ମିଷ୍ଟେକ୍ ତାଙ୍କର କେମିତି ହେଇଯାଇଛି ଆଉ।
ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ବିଜେପି।
କ'ଣ ଏଇ ସମସ୍ୟା ହେଇଛି ଟୀକାକରଣ କେନ୍ଦ୍ରରେ?
ନା, ଆଜି ବଡ଼ ଦୁଃଖର କଥା, ବଡ଼ ଅନ୍ୟାୟର କଥା ଯେ ଯେଉଁ କରୋନା ସମୟରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି, ଟିକାଠାରୁ ଆରମ୍ଭ କରି ଚଳିବା ପାଇଁ ରେସନଠୁ ସ୍ୱାସ୍ଥ୍ୟ ସେବା, ଯେଉଁଥିପାଇଁ ସେ ଆଜି ପୃଥିବୀରେ ଏକ ନମ୍ବର ବ୍ୟକ୍ତି ହେଇଛନ୍ତି, ମାନେ ପ୍ରତିଷ୍ଠା ପାଇଛନ୍ତି। ସେ ଆଜି ବଡ଼ ଦୁଃଖର କଥା, ଏଠି ଭୁବନ ହସ୍ପିଟାଲ ଆମେ ଆସିଛୁ, ଆମର ଇନଚାର୍ଜରେ ଯେଉଁ ଡକ୍ଟର ବନ୍ଧୁ ଅଛନ୍ତି, ଆଜି ଦେଖିବାକୁ ପାଇଲୁ ଏଠି ଯେ ଗୋଟିଏ ଯେଉଁ ଟୀକାଦାନ କରାଯାଉଛି, ସେଠି ଯେଉଁ ରିସିପ୍ଟ ଦିଆଯାଉଛି, ସେଥିରେ ନବୀନ ପଟ୍ଟନାୟକର ଫଟୋ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାହିଁ। ଆମେ ବିଜେପି ତରଫରୁ ତାକୁ ଘୋର ବିରୋଧ କରୁଛୁ। ତାଙ୍କ ମାଧ୍ୟମରେ, ଆପଣ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଯେତେବେଳେ ଏଠି ଟୀକାଦାନ ହେବ, ଟୀକାଦାନରେ ଆମର ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ନିହାତି ରହିବା ଦରକାର, ନହେଲେ ଏ ଟୀକାଦାନକୁ ଆମେ ବନ୍ଦ କରିବୁ।